ଡିପାର୍ଟମେଣ୍ଟର ଆଜି ମନ୍ତ୍ରୀ ରିଭ୍ୟୁ କରିଛନ୍ତି। ତାଙ୍କୁ ବଲାଙ୍ଗୀର ଜିଲ୍ଲାକୁ ସ୍ୱାଗତ। କିନ୍ତୁ ଯୋଉ ପ୍ରକାର ଭ୍ରଷ୍ଟାଚାର, ଯୋଉ ପ୍ରକାର ଡିସ୍କ୍ରିପେନ୍ସି ଆସିଛି ପ୍ରୋକ୍ୟୁରମେଣ୍ଟରେ, ସେଟା ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନି ହେଇଛି, ଏଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, ଏମପି ମଧ୍ୟ ସ୍ୱୀକାର କରିଛନ୍ତି। ତା ପରବର୍ତ୍ତୀରେ 68 ମିଲର୍ସ ଭିତରୁ 15ରୁ 20 ମିଲରକୁ 80%, 90%, 100% ଆଲଟମେଣ୍ଟ ଦିଆହେଇଛି ତାଙ୍କର କାପାସିଟି ଅନୁସାରେ। ବାକି ମିଲର ମାନଙ୍କୁ 20-30% କରାହେଇଛି। କୌଣସି କାରଣ, କୌଣସି ଜଷ୍ଟିଫିକେସନ ଡିପାର୍ଟମେଣ୍ଟ ଦେଇନି ଜିଲ୍ଲା ଡିପାର୍ଟମେଣ୍ଟଟା। ତାକୁ ମଧ୍ୟ ଏମପି ସମର୍ଥନ କରିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ଡିପାର୍ଟମେଣ୍ଟକୁ, ଏ ପ୍ରକାର ଭ୍ରଷ୍ଟାଚାର, ଏ ପ୍ରକାର ଡିସ୍କ୍ରିପେନ୍ସି ଆଗାମୀ ଦିନରେ ନାଇଁ ହଉ। ଗୋଟେ ଇନକ୍ୱାରି ଡିମାଣ୍ଡ କରିଛନ୍ତି।
ସାର୍, ବଡ଼ ଦୁର୍ନୀତି ହେଇଛି ଧାନ କିଣାରେ।
ଏମପି ତାକୁ ସପୋର୍ଟ କରୁଛନ୍ତି, ମନ୍ତ୍ରୀ ମଧ୍ୟ ସମର୍ଥନ ଦେଇଛନ୍ତି କି ଏ ପ୍ରକାର ଡିସ୍କ୍ରିପେନ୍ସି ଭବିଷ୍ୟତରେ ନାହିଁ ହେବ।
ସାର୍, ବଡ଼ ଦୁର୍ନୀତି ହେଇଛି ଧାନ କିଣାରେ।
ଆପଣ ଯଦି ଦେଖିବେ, 68 ମିଲର୍ସ ଭିତରୁ ଯଦି 15 ମିଲରକୁ 100% ଦିଆହେଇଛି, ବାକି ମାନଙ୍କୁ 20, କୋଉ ସିଷ୍ଟମକୁ ନେଇକରି ଦିଆହେଇଛି, କୋଉ ଲୋକଟା ତା ପାଇଁ ରେସ୍ପନ୍ସିବଲ ଅଛି, କାହାର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଗୋଟେ ମିଲକୁ 100% ଦେବା ଲାଗି, ବାକି ମିଲକୁ 20-30% ଦେବା ଲାଗି ତାଙ୍କୁ ରେଷ୍ଟୋର କାପାସିଟି।
ଆଜି ଜିଲ୍ଲାର ସମୀକ୍ଷା ବୈଠକ ଥିଲା। ଚାରି 5 ଦିନ ମଧ୍ୟ ସେମିତି କିଛି ନାହିଁ। ତେଣୁ ପ୍ରତିଦିନ କଥା ଯାହା କୁହନ୍ତୁ ବା ଅନ୍ୟାନ୍ୟ କଥା ଅର୍ଥନୈତିକ ଆମେ ବିଚାର ଆଜି ପ୍ରୋକ୍ୟୁରମେଣ୍ଟ ମିଲରମାନଙ୍କ ଉପରେ ଆନ୍ଦୋଳନ ହେଇଛି, କିଛି ମିଲରଙ୍କୁ ଅଧିକା ଦିଆଯାଇଛି, କିଛି ମିଲରଙ୍କୁ କମ୍ ଦିଆଯାଇଛି। ସେ କଥା ମୁଁ ତାକୁ ସେଟା ଇନକ୍ୱାରି କରିବା ପାଇଁ କହିଛି, କାହିଁକି ଏମିତି ହେଲା ପ୍ରଶାସନ।
ସାର୍, କାହିଁକି ଏତେ ଅନୁକମ୍ପା କିଛି ମିଲର?
ସେଇଟା ଉପରେ ଇନକ୍ୱାରି କରିକି ଜଣାଯିବ। ସେମିତି କରିବା କଥା। ଆଉ କିଛି ପ୍ୟାକ୍ସ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆଣିଥିଲେ ଯାହା ବିରୁଦ୍ଧରେ ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ମୁଁ ଆଜି
ସାର୍, କଟନୀ ଛଟନି ସ୍ୱୀକାର
ଜିଲ୍ଲାରେ କଟନୀ ଛଟନି ହେଲା ଏଥର?
କଟନୀ ଛଟନି ହେଇନି, ଏଟା ଭୁଲ କଥା। ଯେଉଁଠି କଟନୀ ଛଟନି ହେଇଛି, ଆମେ ଆକ୍ସନ ନେବା।
ସାର୍, ଯୋଉ eKYC update ପାଇଁ କହୁଛନ୍ତି, ଆମ ଜିଲ୍ଲାର ବହୁତ ଲୋକ ଦାଦନ ପଳେଇଛନ୍ତି, ସେମାନେ eKYC ପାଇଁ ସେନ୍ସିଟାଇଜ ହେଇପାରୁନାହାନ୍ତି।
ପାଇଁ 1 ମାର୍ଚ୍ଚ।
ତାଙ୍କୁ ସେନ୍ସିଟାଇଜ ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯିବ କି?
ସେମାନେ eKYC ଯୋଉଠି ରହୁଛନ୍ତି ସେଇଠି।
ସେଠି ସେମିତି ସେନ୍ସିଟାଇଜ ହେବେ କେମିତି ସାର୍? ତାଙ୍କର ମେସେଜ।
1,31,000 ଲୋକ ବାହାରେ ଥାଇକି ମଧ୍ୟ କରୁଥିଲେ। ଯୋଉମାନେ କରିପାରୁନାହାନ୍ତି, ସେମାନେ ଆସିକି ଏଇଠି କରିଦିଅନ୍ତୁ, ନହେଲେ ସେଇଠି କରିଦିଅନ୍ତୁ, ସେଇଠି ବ୍ୟବସ୍ଥା ହେଇପାରିବ।
ସାର୍, ଏ ଫିଗରଟା ଯୋଉ ଦେଲେ ଲକ୍ଷେ ଦେଲେ, ସେଟା ରାଜ୍ୟର ନା ଜିଲ୍ଲାର?
ରାଜ୍ୟର 1,31,000 ଲୋକ ବାହାରେ ଥାଇକି ମଧ୍ୟ ସେମାନେ କରିଛନ୍ତି।
ସାର୍, ବହୁ ଲୋକ ବଞ୍ଚିତ ହେବେ ଏଥିରୁ।
କିନ୍ତୁ ବଲାଙ୍ଗୀର ଜିଲ୍ଲାର ତ
କେହି ବଞ୍ଚିତ ହେବେ। ଆମେ ମ୍ୟାକ୍ସିମମ୍ ସମୟ ତାଙ୍କୁ ଦେଇଛୁ। ସେମାନେ ଏଇ ଭିତରେ ବି କରିଦିଅନ୍ତୁ, ଆହୁରି ମାସ ସମୟ ଅଛି, କରିଦିଅନ୍ତୁ। ମୁଁ ନିବେଦନ କରୁଛି, ଏଇଠି ଆସି କରିଦିଅନ୍ତୁ, ସେଇଠି।
କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ ସପ୍ଲାଏ?
ନୂଆ
ରାସନ କାର୍ଡ, ନୂଆ ରାସନ କାର୍ଡ ପୋର୍ଟାଲ ଖୋଲିଯିବ 1 ତାରିଖ, ମାର୍ଚ୍ଚ 1 ତାରିଖ। ଆମେ ବହୁତ ଜଲ୍ଦି ନୂଆ ନୂଆ ଯେଉଁମାନେ ଆପ୍ଲାଏ କରିବେ, ସର୍ଭେ କରିବେ। ସର୍ଭେ କରିସାରିଲା ପରେ ପ୍ରକୃତ ଯେଉଁମାନେ କାର୍ଡ ପାଇବା କଥା ସେମାନେ
ଅନେକ ଲୋକ ସ୍ୱାସ୍ଥ୍ୟ ବୀମାକୁ ହାତେଇବା ପାଇଁ ଏଭଳି ଗୋଟେ କାର୍ଡ ତାକୁ
ଇନକମଟା ଆମେ ଦେଖିବାକୁ ପଡୁଛି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦେଖିବାକୁ ପଡୁଛି। ଦେଖେଇଦେଲା, ସେଟା ତ ଗୋଟେ ଭୁଲ ସତ୍ୟପାଠ ସେଟା ସେଥିପାଇଁ ଆସିଯାଇଛି ଏଠିକି ଆମ ପାଖକୁ। ସେମାନଙ୍କୁ ଇନକ୍ୱାରି କରିବେ, ଆମେ କଣ କରିବୁ? ତେଣୁ ଆମର ସରକାରଙ୍କ ନିୟମ ହେଉଛି କେନ୍ଦ୍ରର ଯେ ଗ୍ରାମାଞ୍ଚଳରେ ରହୁଥିବା ଲୋକ ଯାହାର 10,000 ଉପରକୁ ଇନକମ୍, ତାର କାର୍ଡ କଟିଯିବ। ଯାହାର ବଜାରରେ ଯିଏ ରହୁଛି, ଟାଉନ ବଜାରରେ, ଅର୍ବାନ ଏରିଆରେ 15,000 ଟଙ୍କା ଉପରକୁ ଯାହାର ଇନକମ୍ ଥିବ, ତାର କାର୍ଡ କଟିଯିବ। ତେଣୁ ଏଇ ହିସାବରେ ଏମାନେ ଲେଖିକି ଦେଇଛନ୍ତି ଯେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଆମର ଇନକମ୍ ବାର୍ଷିକ। ତେଣୁ ସେଇଟା ପ୍ରୋବ୍ଲେମ ହେଉଛି। ସେଥିପାଇଁ ମୁଁ କହିଛି ଯେ ଫିଜିକାଲ ଭେରିଫିକେସନ ଆମ ଅଫିସରମାନେ କରିବେ, ପ୍ରକୃତରେ ତଥ୍ୟ ଦେଖିବେ ତାଙ୍କର ଇନକମ୍ କେତେ, ତାପରେ ଆମେ କାଟିବୁ। ହଠାତ୍ ଦେଖନ୍ତୁ, ଇଏ ସରକାର ନିୟମ ତ ବର୍ତ୍ତମାନ ଆମେ ବନେଇ, ଇଏ ବହୁତ ଆଗରୁ ବନେଇଛି, ତାପରେ ସେମାନେ ଇଏ ନନ୍ ଇରିଗେଟେଡ୍ ଜାଗାରେ 3 କୁଇଣ୍ଟାଲ ମାନେ ଆମେ ବସିନୁ, ଚାରି ଥର ଆଲୋଚନା ହେଲୁଣି।
ପୁଣି ଯଦି ରିଭ୍ୟୁ ହେଇକି ତାର ଡାଟାଟା ବଢ଼ିବ କି କମିବ, ସେଟା ଦେଖିବା। କିନ୍ତୁ ବର୍ତ୍ତମାନ ତ ଏଇଆ
ଠିକ ଅଛି।